ଆଜି ଗୋଟେ ସ୍ମରଣୀୟ ଦିବସ, ଗୋଟେ ପ୍ରେରଣାର ଦିବସ, ଗୋଟେ ଉତ୍ସାହର ଦିବସ, ସମସ୍ତଙ୍କର ଗୋଟେ ସଂକଳ୍ପର ଦିବସ ଏବଂ ସମସ୍ତଙ୍କୁ ଆମେ କାର୍ଯ୍ୟ କରିବା ନିରନ୍ତରତାର ଗୋଟେ ବହୁତ ବଡ଼ ଆହ୍ୱାନର ଦିବସ। ଆମ ବର୍ଷରେ ଥରେ ଆସେ ଏପ୍ରିଲ 6 ସ୍ଥାପନା ଦିବସ। ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ଅନ୍ତଃକରଣରୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଆଜି ଦିନରେ ସଂକଳ୍ପ ନେବା ପାଇଁ ଆହ୍ୱାନ କରୁଛି ଯେ ଆମେ ସମସ୍ତେ ନିରନ୍ତର ଭାବରେ ଯେମିତି କାମ କରିଚାଲିଛନ୍ତି, କାର୍ଯ୍ୟକୁ ଆହୁରି ଆଗକୁ ବଢ଼ାଇବା। ଏ ଦୃଷ୍ଟିରୁ ଆଜିର ଦିବସ ଗୋଟେ ସଂକଳ୍ପର ଦିବସ। ଏ ଉତ୍ସବ ଛଅଟି ଉତ୍ସବ ଭିତରୁ ଗୋଟେ, ଯେଉଁଟା ବୁଥ୍ ଲେଭେଲରେ ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବୈଠକ ହୁଏ ଏବଂ ସେ ବୈଠକ ଛଅଟି କାର୍ଯ୍ୟକ୍ରମ ଭିତରୁ ଫାଉଣ୍ଡେସନ ଡେ, ସ୍ଥାପନା ଦିବସ ହେଉଛି ଗୋଟେ କାର୍ଯ୍ୟକ୍ରମ। ବିଧି ରକ୍ଷା ପାଇଁ କେନ୍ଦ୍ରରେ ଆଜି ମୋଦିଜୀଙ୍କର ଉପସ୍ଥିତିରେ ଫାଉଣ୍ଡେସନ ଡେ ହେଇଛି ଦିଲ୍ଲୀରେ, ରାଜ୍ୟରେ ହେଉଛି, ଜିଲ୍ଲା କେନ୍ଦ୍ରମାନଙ୍କରେ ହେଉଛି, କିନ୍ତୁ ବିଧିବଦ୍ଧ ଭାବରେ ସବୁ ବୁଥ୍ ଲେଭେଲର କାର୍ଯ୍ୟକ୍ରମ ଏଇଟା। ତେଣୁ ଯେହେତୁ ଆମେ କାର୍ଯ୍ୟକ୍ରମ ପତାକା ଉତ୍ତୋଳନ ରାଜ୍ୟ କାର୍ଯ୍ୟାଳୟରେ ହେବ ଏବଂ ଏଠି ଆମେ ଯେଉଁମାନେ ଆଭେଲେବୁଲ୍ ଥିବା ସେଇ କାର୍ଯ୍ୟକର୍ତ୍ତାମାନେ ଏଠି ରହିବେ। ଏହି ଅବସରରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଗୋଟେ ଲମ୍ବା ସଂଘର୍ଷ ଯାତ୍ରା। ବିଜୟପାଲଜୀ ଆମକୁ ଜନସଂଘ ସମୟ ବିଷୟକୁ ଆଣିଛନ୍ତି। ଇତିହାସ ବହୁତ ଲମ୍ବା ଆଲୋଚନା ବାରମ୍ବାର କରୁଛନ୍ତି। କେବଳ ସ୍ମରଣ ପାଇଁ କିଛି ବିଷୟ ମୁଁ ଦୁଇ ଚାରିଟା ବିଷୟ ରଖିବି ଆପଣଙ୍କ ଆଗରେ। ଲମ୍ବା ସମସ୍ତ ଅନୁଭବ, ଅନୁଭୂତ, ଅଭିଜ୍ଞତା ସମ୍ପନ୍ନ କାର୍ଯ୍ୟକର୍ତ୍ତା ଏଠି ବସିଛନ୍ତି। ଆମେ ନିର୍ବାଚନ କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ଏ ବର୍ଷ ନିର୍ବାଚନ ବର୍ଷ। ବିଜେପି ଆରମ୍ଭର ଇତିହାସ ବିଷୟରେ ସମସ୍ତଙ୍କୁ ଆମକୁ ପ୍ରାୟ ପ୍ରାୟ ଜଣାଅଛି, ଯେଉଁମାନେ କାମ କଲେଣି। 51 ମସିହାର ସଂଘର୍ଷ ଯାତ୍ରା ଆଜି 2024ରେ ପହଞ୍ଚି। 51 ମସିହାରେ ମୁଁ ବି ଜନ୍ମ ହୋଇନଥିଲି ଏବଂ 51 ମସିହାରେ ରାଷ୍ଟ୍ରବାଦୀ ରାଜନୈତିକ ଦଳ ତିଆରି ହଉ, ଏ ପରିକଳ୍ପନା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ମନରେ ଆସିଥିଲା। ସବୁଠୁ କମ୍ ବୟସରେ ସେ କୁଳପତି ଥିଲେ ଏବଂ ରୟାଲ ବେଙ୍ଗଲ ଟାଇଗର ଆଶୁତୋଷ ମୁଖାର୍ଜୀଙ୍କର ସେ ଜଣେ ଯୋଗ୍ୟ ପୁତ୍ର ଥିଲେ। ତ ଯେତେବେଳେ ଆସିଲା, ସଂଘ ବିଚାରଧାରା ସହିତ ପରାମର୍ଶ ଆଲୋଚନା କରିବା ପରେ ସେ ନିଷ୍ପତ୍ତି ନେଇଥିଲେ ଯେ କଂଗ୍ରେସ ଭାରତବର୍ଷର ହିତ ପାଇଁ କାମ କରିବ, ଏଥିରେ ହଜାରେ ପ୍ରଶ୍ନବାଚୀ ପହଞ୍ଚି। ତେଣୁ ଗୋଟେ ରାଷ୍ଟ୍ରବାଦୀ ଦଳ, ଗୋଟେ ଦେଶଭକ୍ତ ଦଳ, ଗୋଟେ ଜାତୀୟତା ଦଳ ଭାରତବର୍ଷରେ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି। ସେ କାରଣରୁ 1951 ମସିହାରେ ଆରମ୍ଭ ହୋଇଥିଲା ଭାରତୀୟ ଜନସଂଘ। 52 ମସିହାରେ ପ୍ରଥମ ସାଧାରଣ ନିର୍ବାଚନ ଲଢ଼ିବା ଆରମ୍ଭ କରିଥିଲା ଏବଂ ଆମର ଜଣେ ଯୋଗ୍ୟ ରାଷ୍ଟ୍ରୀୟ ସଭାପତି ଯିଏ ଶ୍ୟାମପ୍ରସାଦ ମୁଖାର୍ଜୀ 52 ମସିହାରେ ନିର୍ବାଚିତ ହେଇକି ବିରୋଧୀ ଦଳର ନେତା ହେବାର ସମର୍ଥ ହେଇଥିଲେ, କାରଣ ଅନ୍ୟ 27 ଦଳ ତାଙ୍କୁ ସମର୍ଥନ କରିଥିଲା ତାଙ୍କ ଯୋଗ୍ୟତାକୁ ଦେଖି। ଯଦି ଆଦର୍ଶଗତ ବିଭେଦ ତୀବ୍ର ଥିଲା, ସୋସିଆଲିଷ୍ଟ ଦଳ ମଧ୍ୟ ଆମକୁ ସମର୍ଥନ କରିଥିଲା, ବିଭିନ୍ନ ଆଞ୍ଚଳିକ ଦଳ ସମର୍ଥନ କରିଥିଲା, ରାଷ୍ଟ୍ରୀୟ ଦଳ ମଧ୍ୟ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱକୁ ସ୍ୱୀକାର କରିଥିଲା। ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ବରାବର ଜଣେ ଲୋକ, ତାଙ୍କଠୁ ଯୋଗ୍ୟ ଲୋକ, ଜଣେ ନିଷ୍ଠାପର ଲୋକ, ଜଣେ ଦୃଢ଼ମନା ଲୋକ, ଜଣେ ପ୍ରତିବଦ୍ଧତା ଥିବା ଲୋକ, ଦେଶଭକ୍ତ, ସେ ବିରୋଧୀ ଦଳର ନେତା ହେଇଥିଲେ। ଗୋଟିଏ ବର୍ଷ ବି ଗଲାନି, ତାଙ୍କର କାଶ୍ମୀର ଜେଲରେ ତାଙ୍କୁ ଯେଭଳି ଭାବରେ ମାରିଦେବାର ତାଙ୍କ ମା ଅଭିଯୋଗ କଲେ ତାଙ୍କୁ ଏବଂ ସେଥିରେ ଶେଖ ଅବଦୁଲ୍ଲା ନାମକ ମୁଖ୍ୟମନ୍ତ୍ରୀକୁ ପଣ୍ଡିତ ନେହେରୁ ବାଧ୍ୟ ହୋଇଥିଲେ ଜେଲରେ ରଖିବା ପାଇଁ ଏବଂ ଗିରଫ କରିବା ପାଇଁ। ସେତେବେଳେ ପରମିଟ୍ ବ୍ୟବସ୍ଥା ଉଠିଥିଲା। ଆମେ କାଶ୍ମୀରକୁ ଯିବା ପାଇଁ ପରମିଟ୍ ବ୍ୟବସ୍ଥାକୁ ସେ ଉଚ୍ଛେଦ କରିବା ପାଇଁ ଯାଇଥିଲେ। ବିନା ପରମିଟ୍ରେ ସେ କାଶ୍ମୀର ପ୍ରବେଶ କରିଥିଲେ। ଏ ଇତିହାସ ବଢ଼ୁ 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 ଲମ୍ବା ଇତିହାସ। ଦୀନଦୟାଲଜୀଙ୍କୁ ପୁଣି ହତ୍ୟା କରାଗଲା ଏବଂ ସେତେବେଳେ ଭାରତୀୟ ଜନସଂଘକୁ 35ଟି ସଦସ୍ୟ ମିଳିଥିଲା ପାର୍ଲାମେଣ୍ଟରେ।
4ଟା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଆମେ ହେଇଥିଲେ। ଏ ସଂଘର୍ଷ ଯାତ୍ରାରେ ଭାରତୀୟ ଜନତା ପାର୍ଟି ଯେଉଁ କାରଣରୁ ବିଜୟ ପାରିଛି, କହିଲେ ଯେ ଆମକୁ ଦୈତ୍ୟ ସଭ୍ୟ କାରଣରୁ, ଯେ ଆରଏସ୍ଏସ୍ର ଯିଏ ସଭ୍ୟ ହେବ ସିଏ ବିଜେପି ଜନତା ପାର୍ଟିର ସଭ୍ୟ ହେଇପାରିବ ନାହିଁ। ଜନତା ପାର୍ଟିର ସଭ୍ୟ ହେବାକୁ ହେଲେ ଆରଏସ୍ଏସ୍ ସଭ୍ୟ ଛାଡ଼ିବାକୁ ପଡ଼ିବ। ଆରଏସ୍ଏସ୍ର ସଭ୍ୟ ପଦ କ'ଣ ତାଙ୍କୁ ଜଣାନଥିଲା ସେ ମଧୁଲିମାଙ୍କୁ। ଏଭଳି ଗୋଟେ ବିବାଦୀୟ ପରିସ୍ଥିତି ଚାଲୁ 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 ଶେଷରେ ଏମାନେ କହିଲେ, ମନ୍ତ୍ରିତ୍ୱ ଆମେ ଛାଡ଼ିବାକୁ ରାଜି ଅଛୁ, ଆମେ ବିନା ସର୍ତ୍ତରେ ସମର୍ଥନ ଦେବାକୁ ରାଜି ଅଛୁ। କିନ୍ତୁ ସେ ସମୟର କିଛି ପାଗଳ ସାଂସଦ, କିଛି ଆମ ବିରୋଧୀ ସାଂସଦ, ସେମାନେ ଏ କଥାକୁ ସ୍ୱୀକାର କଲେ ନାହିଁ। ଶେଷରେ ଭାରତୀୟ ଜନତା ପାର୍ଟି ଗଢ଼ିବା ପାଇଁ ଆମ ଦଳର ଭାରତୀୟ ଜନସଂଘ ଦଳକୁ ଯେଉଁ ବିଲୟ କରାହେଇଥିଲା ଜନତା ପାର୍ଟିରେ, ସେ ଦଳକୁ ପୁଣି ଆଉଥରେ ଆରମ୍ଭ କରିବାକୁ ପଡ଼ିଲା। 80 ମସିହାରେ ଯେତେବେଳେ ମହମ୍ମଦ କରିମ ଚଗଲା ବମ୍ବେର ଅଧିବେଶନରେ ଉଦ୍ବୋଧନ ଦେଇଥିଲେ, ସେ କହିଲେ, ମୁଁ ଦେଖିପାରୁଛି ଯେ ଯେଉଁ ସୂର୍ଯ୍ୟୋଦୟ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କଂଗ୍ରେସର ବିକଳ୍ପ ଭାବରେ ଛିଡ଼ା ହେବ। ଏବଂ ମହମ୍ମଦ କରିମ ଚଗଲାଙ୍କର ସେ ଯେଉଁ ବକ୍ତବ୍ୟ 80 ମସିହା ବମ୍ବେ ଅଧିବେଶନରେ ଥିଲା, ବହୁତ ବଡ଼ ଅଧିବେଶନ ଥିଲା, ଆରମ୍ଭ ଅଧିବେଶନ ଥିଲା। ଏପ୍ରିଲ 6 ଫାଉଣ୍ଡେସନ ଯେଉଁ ଦଳ ହେଇଥିଲା ତାର ପରେ ପରେ ଅଧିବେଶନ ବମ୍ବେରେ ହେଇ ଯେଉଁ ଉତ୍ସାହ ପ୍ରେରଣା ନେଇକି ଲୋକମାନେ ଫେରିଲେ, କାର୍ଯ୍ୟକର୍ତ୍ତାମାନେ ଫେରିଲେ, 80 ମସିହାର ସେ ଯେତେ ବାଇ ଇଲେକ୍ସନ ହେଇଛି 84 ମସିହା ପର୍ଯ୍ୟନ୍ତ ସବୁ ବାଇ ଇଲେକ୍ସନ ଗୋଟିଏ ଗୋଟିଏ ସାଗରଠୁ ଆରମ୍ଭ କରି ମଧ୍ୟପ୍ରଦେଶର ସବୁ ବାଇ ଇଲେକ୍ସନ ଭାରତୀୟ ଜନତା ପାର୍ଟି ଜିତିବାରେ ସମର୍ଥ। ଉତ୍ସାହ ଥିଲା, ଉମଙ୍ଗ ଥିଲା, କାର୍ଯ୍ୟକର୍ତ୍ତାମାନଙ୍କର ଜିଦି ଥିଲା ଏବଂ ଆମକୁ ଯେଭଳି ଭାବରେ ଅପମାନିତ ଲଜ୍ଜିତ କରାଗଲା ତାର ପ୍ରତିଶୋଧ ନେବା ପାଇଁ ସବୁ ଇଲେକ୍ସନ ଆମେ ବିଜୟୀ ଥିଲୁ। ଦୁର୍ଭାଗ୍ୟ ଥିଲା, ଇନ୍ଦିରା ଗାନ୍ଧୀ ଓଡ଼ିଶାରୁ ଫେରି ସକାଳୁ ସକାଳୁ ଯେଉଁ ହତ୍ୟା ହେଲା ତାଙ୍କ ଯେଉଁ ସୁରକ୍ଷା କର୍ମୀଙ୍କ ଦ୍ୱାରା ତାଙ୍କ 7 ରେସକୋର୍ସରେ, ସେଥିରେ ହିଁ ଆମ ଭୁଲ କହିଲି, ତାଙ୍କର ଯେଉଁ କ୍ୱାର୍ଟର ଥିଲା, ବର୍ତ୍ତମାନ 7 ରେସକୋର୍ସ ହେଇଛି ଆମର ପ୍ରଧାନମନ୍ତ୍ରୀ ଆବାସ, ସେତେବେଳେ ନଥିଲା। ସେ ଘରେ ଯେତେବେଳେ ତାଙ୍କୁ ହତ୍ୟା କରାଗଲା, ପୁରା ଓଡ଼ିଶା, ପୁରା ଭାରତବର୍ଷର ଚିତ୍ର ବଦଳିଗଲା। ତ ଗୋଟେ ଲୋକମାନେ ଭାବପ୍ରବଣ ହେଲେ ଏବଂ ସେ ନିର୍ବାଚନରେ ଆମେ 2 ପାର୍ଲାମେଣ୍ଟ ମେମ୍ବରକୁ ଖସିଗଲୁ। ତ 80-84 ମସିହା ନିର୍ବାଚନ ଆମ ପାଇଁ ସବୁଠୁ ପ୍ରଥମ ନିର୍ବାଚନ। ବିଜେପି ପଦ୍ମଫୁଲ ଚିହ୍ନ ଲଢ଼ୁଥିଲା, ସବୁ ବାଇ ଇଲେକ୍ସନ ଜିତୁଥିବା ବେଳେ ଆମେ 2ରେ ପହଞ୍ଚିଲୁ। ଗୋଟିଏ ଆନ୍ଧ୍ରରୁ, ଗୋଟେ ନରସିଂହରାव ହରେଇକି ଜଙ୍ଗାରେଡ୍ଡି ଜିତିଥିଲେ, ଆଉ ଜଣେ ଏଚ୍ ପଟେଲ ଗୁଜୁରାଟରୁ ଜିତିଥିଲେ, 2 ଜଣ ମାତ୍ର ଜିତିଥିଲେ। ସେଇଠୁ ଯାତ୍ରା ଆରମ୍ଭ ହେଲା। ପୁଣି 89 ମସିହାରେ ଆମକୁ ଛାଡ଼ିକି ସରକାର ଭାରତବର୍ଷ ହେଇପାରିଲା। ମାତ୍ର 9 ବର୍ଷ ପରିଶ୍ରମ ପରେ ପୁଣି ବିଜେପିକୁ ଗୋଟେ ଜାଗାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆଡ଼ଭାନୀଜୀ, ଆମ ଯେଉଁ ଟିମ୍ ଥିଲା, କୁଶାଭାଉ ଠାକରେ, ସୁନ୍ଦର ସିଂ ଭଣ୍ଡାରୀ, ଯେଉଁ ଦେବଦୁର୍ଲଭ ଟିମ୍ ଥିଲା, ସେ ଟିମ୍ ଅଖଣ୍ଡ ପରିଶ୍ରମ କରି ବିଜେପିକୁ ପୁଣି ରିଭାଇଭ୍ କରିବା ସ୍ଥିତିକୁ ଆଣିଲେ। ମାତ୍ର 9 ବର୍ଷ ପରିଶ୍ରମରେ ଆମକୁ ଛାଡ଼ିକି ଭାରତର ସରକାର ହେଲା। ଏସବୁ ପରେ ଯେତେବେଳେ 91 ହେଲା, ଭିପି ସିଂ ବୋଫର୍ସ ଇସ୍ୟୁରେ ସରକାର ପତନ ହେଲା ଆମ ରାଜୀବ ଗାନ୍ଧୀଙ୍କର ବୋଫର୍ସ ଇସ୍ୟୁରେ, 91 ମସିହାରେ ବିଜେପି ବିକଳ୍ପ ଦଳ ଭାବରେ ଉଭା ହେଲା ପୁଣି, ଏବଂ ଆମେ 2ରୁ ପୁଣି 119 ପର୍ଯ୍ୟନ୍ତ ପହଞ୍ଚିଲୁ। ସେଠି ପୁଣି ପଲିଟିକାଲ ରିଭାଇଭାଲ ଆମର ଆରମ୍ଭ ଏବଂ ତାପରେ ଆଉ କେହି ପଛକୁ ଅନେଇ ନାହାନ୍ତି। 96ରେ 1 ନମ୍ବର ଦଳ ପ୍ରଧାନମନ୍ତ୍ରୀ ବାଜପେୟୀ, ପୁଣି 98ରେ 1 ନମ୍ବର ଦଳ ପ୍ରଧାନମନ୍ତ୍ରୀ ବାଜପେୟୀ, 13 ଦିନ 13 ମାସ, ପୁଣି 5 ବର୍ଷ ପାଇଁ ସରକାର। 99ରେ ଜୟଲଳିତା ପ୍ରତ୍ୟାହାର କଲେ, 13 ଦଳ ସମର୍ଥନ ହେଲା। 96ରେ 2ଟା ଦଳ ଥିଲେ, ଅକାଳୀ ଶିବସେନା, ପୁଣି 13 ଦଳ ଆସିଲେ, ଜୟଲଳିତା ୱିଡ୍ର କଲେ। ଗୋଟେ ଭୋଟରେ ଆମେ ସରକାର। ଯେଉଁ ମୂଲ୍ୟବୋଧ ରାଜନୀତି କଥା କହୁଥିଲେ ଯେ ଆମେ ଏମ୍ପି କିଣିବା ପାଇଁ ଆମ ପାଖରେ ଅର୍ଥର ଅଭାବ ନଥିଲା, ଏମ୍ପି 50-100 କିଣିବା ପାଇଁ ପ୍ରମୋଦଜୀ ରେଡ଼ି ଥିଲେ, କିନ୍ତୁ ଆମ ଦଳର ନିଷ୍ପତ୍ତି ଥିଲା ଆମେ କିଣା ବିକା ରାଜନୀତି କରିବା ନାହିଁ। ଏବଂ ଅଟଳଜୀ ଗୋଆରେ ଆସିଲେ, କହିଲେ, "कल क्या होगा पार्लियामेंट में पता नहीं, एक वोट में जीत सकते हैं, एक वोट में हार सकते हैं।" ତ ନେକ୍ସଟ ଡେ ଗୋଟେ ଭୋଟରେ ଆମେ ହାରିଲୁ।
ଆଉ ହାରିବା ପରେ ପୁଣି ଆମେ କାର୍ଗିଲ ଯୁଦ୍ଧ ସାମ୍ନା ବାଜପେୟୀ କଲେ। ଗୋଟେ ଆମର କାମଚଳା ସରକାର, ପ୍ରଧାନମନ୍ତ୍ରୀ ବାଜପେୟୀ ଦେଶଭକ୍ତିର ପରିଚୟ ଦେଲେ। ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟେ ଇଞ୍ଚ ଜମି ହରାଇବାକୁ ପଡ଼ିଲାନି। ଯୁଦ୍ଧ ହେଲା, ଯୁଦ୍ଧରେ ବିଜୟ ଯଶସ୍ୱୀ ହେଲେ ବାଜପେୟୀ ଏବଂ 99ରେ ପୁଣି ପୁନର୍ବାର 5 ବର୍ଷ ପାଇଁ ସରକାରକୁ ଆସିଲେ। ସେତେବେଳେ ତ 24-25 ଦଳ ଆମ ସାଙ୍ଗରେ ରହିଲେଣି ଏବଂ ଏ ସରକାର ପରେ ଆମେ ବିକଳ୍ପ ଦଳ ଭାବରେ ଭାରତବର୍ଷ ରହିଲୁ। ପୁଣି ଦୁଇଥର 30 ବର୍ଷ ପରେ ଏକାକୀ ସରକାର କରିବାର ସୌଭାଗ୍ୟ ପୁଣି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଲା ଏବଂ ଅଟଳ ବିହାରୀ ବାଜପେୟୀ ଯେଉଁ କାମ କରିକି ଯାଇଥିଲେ, ଯେଉଁ ଅଧୁରା କାମ ପୁରା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଲାଗିଲେ। ସେତେବେଳେ ପରମାଣୁ ପରୀକ୍ଷଣ କରି ବିଶ୍ୱରେ ଚକିତ କରିଥିଲା ଭାରତବର୍ଷ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ। ଏବଂ 13 ମାସର ସରକାର ପରମାଣୁ ପରୀକ୍ଷଣ କରିବ, 13 ଦଳିଆ ସରକାର ପରମାଣୁ ପରୀକ୍ଷଣ କରିବ ଏବଂ ସାରା ବିଶ୍ୱ ଏକଜୁଟ ହେବା ଆମ ବିରୁଦ୍ଧରେ ଆମକୁ ବାସନ୍ଦ କଲା, ଆମକୁ ଏକଜୁଟ। ସେ ଦିନଠୁ ସଂଘର୍ଷ ଆରମ୍ଭ ହେଲା। ଦଳରେ ସଂଘର୍ଷ, ସରକାରରେ ସଂଘର୍ଷ, ବିଶ୍ୱ ସହିତ ସଂଘର୍ଷ, ଇଏ କରି କରି ଅଟଳ ବିହାରୀ ବାଜପେୟୀ ସରକାରରେ ପାରଦର୍ଶିତା ଦେଖାଇଲେ, ମୁଣ୍ଡ ନଇଲେ ନାହିଁ ଏବଂ ଦେଶକୁ ବିକାଶ ଧାରାରେ ଚଲେଇଲେ। ଯେଉଁ 80,000 କୋଟି ଯେଉଁ ଇଲେକ୍ଟ୍ରିଫିକେସନ ପାଇଁ ସାରା ଗାଁରେ ଇଲେକ୍ଟ୍ରିକ୍ ପହଞ୍ଚିବ, ସମସ୍ତ ଘରେ ଇଲେକ୍ଟ୍ରିକ୍ ପହଞ୍ଚିବ। ରାସ୍ତା ପ୍ରଧାନ ସଡ଼କ 60,000 କୋଟି, 58,000 କୋଟି, NH 54,000 କୋଟି, ଜାତୀୟ ରାଜପଥର ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପିଇବା ପାଣି ପାଇଁ 30,000 କୋଟିର ଯୋଜନା ଏବଂ 62,000 62 ଲକ୍ଷ ମେଟ୍ରିକ୍ ଟନ୍ର ଖାଦ୍ୟଶସ୍ୟର ଭଣ୍ଡାର, 52ଟା ଦେଶକୁ ଖାଦ୍ୟଶସ୍ୟ ଦେବା। ଆମେ ବୋଲଗର ମାଗୁଥିଲେ, ଭଙ୍ଗା ଗହମ ଯାଇ ଆମେରିକାରୁ ଆଣୁଥିଲେ। ବିଶ୍ୱର ଅର୍ଥନୀତି କ'ଣ, ଭାରତର ଅର୍ଥନୀତି କ'ଣ ପଚାରିଲେ ଦିଲ୍ଲୀ ୟୁନିଭର୍ସିଟିର ଯୁବକମାନେ ଉତ୍ତର ଦେଉଥିଲେ, ବିଦେଶରେ ହାତ ହାତ ଭିକ୍ଷା କରିବା ହେଉଛି ଆମ ଅର୍ଥନୀତି। ଅଟଳ ବିହାରୀ ବାଜପେୟୀ ଏ ଦେଶକୁ ନିଜ ଗୋଡ଼ରେ ଛିଡ଼ା କରିବାର ଚେଷ୍ଟା କଲେ, ପ୍ରୟାସ କଲେ ଏବଂ ଛିଡ଼ା କଲେ। 14 ଲକ୍ଷ କୋଟି ଟଙ୍କା ଋଣରେ ବୁଡ଼ିଥିବା ଦେଶକୁ ଗୋଟେ ବିକାଶ, ଗୋଟେ ପୃଥିବୀରେ ବିଶ୍ୱରେ ଆମେ ସାହାଯ୍ୟ କରିପାରୁ, ଆମର କ୍ଷମତା ଅଛି, ଆମେ ନିଜ ଗୋଡ଼ରେ ଛିଡ଼ା ହେଇପାରିବୁ, ଏଭଳି ଗୋଟେ ବିଶ୍ୱାସ ଆରମ୍ଭ କଲେ। ଏବଂ ପୁଣି 10 ବର୍ଷ ସେଟବ୍ୟାକ୍ ହେଲା, ଦୁର୍ନୀତି ଭ୍ରଷ୍ଟାଚାରରେ କଂଗ୍ରେସ ସରକାର ପୁରା ବୁଡ଼ିଗଲା। 1 ଲକ୍ଷ କୋଟି, 55,000 କୋଟି ସବୁ ଦୁର୍ନୀତିରେ, ପାଣି, ପବନ, ଆକାଶ ସବୁଆଡ଼େ ଦୁର୍ନୀତି କଲା କଂଗ୍ରେସ। ପୁଣି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, କଂଗ୍ରେସ ମୁକ୍ତ ସରକାର। ଏବଂ ଆଜି 272 ପ୍ଲସ୍ ଆମେ କହିଲୁ, 282 ପ୍ଲସ୍ ହେଲୁ ଏବଂ ପୁଣି 300 ପ୍ଲସ୍ କହିଲୁ, 303 ହେଲୁ। ଆଜି ପୁଣି ମୋଦିଙ୍କ ଆହ୍ୱାନ ଅଛି, 400 ପାର ହେବ ଏ ସରକାର, 370 ବିଜେପି ପାର ହେବ, ଏନଡିଏର ଆଉ 400 ପାର ହେବ ସରକାର ତିଆରି ହେବ। ଏଭଳି ଏକ ଦୃଢ଼ମନା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହା ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ ହେଇନଥିଲା, ସାରା ବିଶ୍ୱରେ ଚର୍ଚ୍ଚିତ ନେତା। କାରଣ ଆମେରିକା ବି ଆମକୁ କରୋନାରେ ସାହାଯ୍ୟ ମାଗିବାକୁ ବାଧ୍ୟ ହେଲା, କାରଣ ଭାରତ ନିଜକୁ ତିଆରି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ଅର୍ଥନୀତିରେ ପଞ୍ଚମ ଜାଗାରେ ପହଞ୍ଚି, ଆମେ 3 ନମ୍ବର ଜାଗାରେ ପହଞ୍ଚିବାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ। ଆଜି ଗରିବ ଲୋକକୁ ଘର ମିଳୁ, ଗରିବ ଲୋକର ମୌଳିକ ସମସ୍ୟାର ସମାଧାନ ହଉ, ତାକୁ ପିଇବା ପାଣି ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହଉ, ଏ ସବୁ କାମରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବା, ଟାର୍ଗେଟ ଓରିଏଣ୍ଟେଡ। ଗୋଟେ ବର୍ଷରେ ଝିଅ ପିଲାମାନଙ୍କ ପାଇଁ ପାଇଖାନା ବ୍ୟବସ୍ଥା ହବ। ଗୋଟେ ଅଗଷ୍ଟରେ କହିଲେ ଆର ଅଗଷ୍ଟରେ କମ୍ପ୍ଲିଟ୍ ହେବ। କରୋନା ଭଳି ଗୋଟେ ସଂଘର୍ଷ, ଗୋଟେ କଠିନ ପରିସ୍ଥିତିକୁ ସାମ୍ନା କରିବା ଏବଂ ତାଠୁ ଉତ୍ତୀର୍ଣ୍ଣ ହେବା, 20 ଲକ୍ଷ କୋଟିର ଘୋଷଣା କରିବା, ଇନଭେଷ୍ଟମେଣ୍ଟର ଘୋଷଣା କରିବା, 20 ଲକ୍ଷ କୋଟିର ଇନଭେଷ୍ଟ ଘୋଷଣା କରିକି ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିବା ଏବଂ କରୋନାକୁ ସାମ୍ନା କରିବା ପାଇଁ ମେଡିକାଲର ଡେଭଲପମେଣ୍ଟ କରିବା, ଟିକାର ବ୍ୟବସ୍ଥା 140 କୋଟି ଲୋକଙ୍କ ବ୍ୟବସ୍ଥା କରିବା ସହିତ ବିଶ୍ୱର ଟୀକା ଆବଶ୍ୟକ ଯାହାର ହେବ ତାକୁ ଦେବା, ଏଭଳି ଲୋକଙ୍କୁ ଗାଁରେ ପହଞ୍ଚେଇବା, ଘରେ ପହଞ୍ଚେଇବା, ପ୍ଲେନରେ ଆଣିବା, ଟ୍ରେନରେ ଆଣିବା, ଇଏ ଗୋଟେ କଠିନ ସମୟ ଥିଲା ସାରା ବିଶ୍ୱ ପାଇଁ, ଭାରତବର୍ଷ ପାଇଁ ତ ଆହୁରି କଠିନ ସମୟ ଲୋକ ସଂଖ୍ୟା ଦୃଷ୍ଟିରୁ। ଇଏ ପରିସ୍ଥିତିକୁ ସାମ୍ନା କରି ଯେଉଁ ଆମେ ଆଜି ବିଜେପି ଗୋଟେ ମଣିଷ ତିଆରି କାରଖାନା ଭାଷଣରେ କୁହାହେଉଥିଲା, ଗୋଟେ ଆଦର୍ଶବାଦର ଦୂରଦୃଷ୍ଟି ସମ୍ପନ୍ନ ଆଦର୍ଶବାଦ, ଏମାନଙ୍କ ଭିଜନ ଅଛି, ଏମାନେ ଭିଜୁଆଲାଇଜ୍ କରିପାରନ୍ତି, ଏମାନଙ୍କ ମଧ୍ୟରେ କମିଟମେଣ୍ଟ, ପ୍ରତିବଦ୍ଧତା ଅଛି, ଏମାନେ ଆଇଡ଼ିଓଲୋଜିକାଲି ଦେଶକୁ ଭଲ ପାଆନ୍ତି, ଦେଶଭକ୍ତ। ଏହାର ପ୍ରମାଣ ଦୀନଦୟାଲଜୀଙ୍କର ଯେଉଁ ଏକାତ୍ମ ମାନବବାଦ, ଅନ୍ତ୍ୟୋଦୟ ଯୋଜନା, ଶେଖାବତରୁ ରାଜସ୍ଥାନରୁ ଆରମ୍ଭ କରି ବାଜପେୟୀଙ୍କ ପର୍ଯ୍ୟନ୍ତ, ପୁଣି ମୋଦିଙ୍କ ପର୍ଯ୍ୟନ୍ତ, ଆଜି ଯେତେ ଗରିବ କଲ୍ୟାଣ ଯୋଜନା ହେଉଛି, ଏକାତ୍ମ ମାନବବାଦର ପ୍ରତିଫଳନ। ତଳ ପାହାଚରେ ଥିବା ଲୋକଙ୍କୁ ସାହାଯ୍ୟ କରିବା କେବଳ ଆମ ବହିରେ ଆମ ବିଚାରଧାରା ଲେଖାଇନି, ଆଦର୍ଶ ଲେଖାଇନି, ତାକୁ କ୍ରିୟାନ୍ୱୟନ କରିବା, ଇମ୍ପ୍ଲିମେଣ୍ଟ କରିବା, ତାକୁ ତଳ ସ୍ତର ପର୍ଯ୍ୟନ୍ତ ଦେବା, ତଳ ପାହାଚରେ ଥିବା ଲୋକଙ୍କୁ ହାତ ଧରିକି ଉଠେଇବା। 13 ଲକ୍ଷ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଦେବା ଆରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। ଆଜି 5 ବର୍ଷ ପାଇଁ ପୁଣି ମାଗଣା ଚାଉଳ, 28 ମାସ ପାଇଁ ମାଗଣା ଚାଉଳ ଦେଲେ ମୋଦିଜୀ। ଏବଂ ଅଭାବ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେବା, ତାଙ୍କୁ ସାହାଯ୍ୟ ତଳ ସ୍ତର ପର୍ଯ୍ୟନ୍ତ ଦେବା, ଯେଉଁ ରାଜ୍ୟ ଉଠି ପାରୁନି ସେ ରାଜ୍ୟକୁ ସମକକ୍ଷ କରିବା, ଯେଉଁ ଲୋକ ଉଠି ପାରୁନି, ଗୋଟେ ଇଣ୍ଡିଭିଜୁଆଲ ଉଠି ପାରୁନି ତାକୁ ଉଠେଇବା, ସାମ୍ନାକୁ ଆଣିବା। ଏ ଯେଉଁ ଯୋଜନାବଦ୍ଧ ଭାବରେ ଆଜି ଅର୍ଥର ଅଭାବ ନାହିଁ। କଂଗ୍ରେସ ସରକାର ଆସିଲେ କହିଲେ ଟଙ୍କା କ'ଣ ଗଛରୁ ପଡ଼େ? ବାଜପେୟୀଙ୍କ ବେଳେ ଟଙ୍କାଟେ ନଥିଲା। ସେ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଘୋଷଣା କଲେ, ତାଙ୍କ ପାଖରେ ଆଠଣା ନଥିଲା, କାରଣ ବାତ୍ୟା ସମୟରେ ଓଡ଼ିଶାର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଏ ପାଖରେ 1.5 କୋଟି ଲୋକ ବାତ୍ୟାରେ ଯେତେବେଳେ ହନ୍ତସନ୍ତ ହେଉଥିଲେ ଅଟଳ ବିହାରୀ ବାଜପେୟୀ ସେ ସମୟରେ କହିଥିଲେ, ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଆସିଥାଏ ବିଜେପି, ଋଣରେ ବୁଡ଼ିଥାଏ ଏ ସରକାର, ପୁରା 54 ବର୍ଷର ସରକାର କଂଗ୍ରେସ ପୁରା ଦେଶକୁ ଋଣ ଭାରରେ ଉବୁଟୁବୁ ହେଉଥିଲେ। ସେ ସମୟରେ ବାଜପେୟୀଙ୍କ ପାଖରେ କାହାରିକୁ ମନା କରିନାହାନ୍ତି, ଓଡ଼ିଶା ପାଇଁ, ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଅର୍ଥର ଅଭାବ ରହିବନି। ଗୋଟିଏ ଲାଇନ୍, ଏଇଟା ଓଡ଼ିଶା ଲୋକଙ୍କୁ ଇନ୍ସପାୟାରେସନ ଦେଲା। ଆଜି ମାନେ ଖାଲି ସେତିକି କଲେନି, 33,000 କୋଟି ଟଙ୍କାର ଅଏଲ ରିଫାଇନାରୀ ଆରମ୍ଭ କରିଗଲେ, ଏମ୍ସ କରିଗଲେ, IIT କରିଗଲେ, ସାଇନ୍ସ ଇନଷ୍ଟିଚ୍ୟୁଟ୍ ହେଲା ଦିଲ୍ଲୀରେ ଆଉ ଓଡ଼ିଶାରେ ଦି ଜାଗାରେ, ଯେଉଁଠି କରୋନା ଟେଷ୍ଟ ବେଳେ ଆମେ ଜାଣିଲେ ବାଜପେୟୀ କ'ଣ କରି ଯାଇଥିଲେ। ଏବଂ ପରେ ମୋଦିଜୀ ଆଜି ଏମ୍ସ ପରେ ଏମ୍ସ କରି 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 ଯାଉଛନ୍ତି, ମେଡ଼ିକାଲ ପରେ ମେଡ଼ିକାଲ କରୁଛନ୍ତି। ଆଜି ସାରା ଭାରତବର୍ଷରେ ବିକାଶର ରାସ୍ତା ଦେଖାଯାଉଛି। ରେଳବାଇ କେମିତି ଡେଭଲପ୍ କରୁଛି ଆମେ ଦେଖୁଛନ୍ତି। ଆଜି ଆମ ନେଟୱାର୍କ, ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ବାଜପେୟୀ ଆରମ୍ଭ କରିଥିଲେ ତାକୁ କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚିଲେ। 54,000 କୋଟି, ବର୍ତ୍ତମାନ 11 ଲକ୍ଷ କୋଟି, 54,000 କୋଟି, 11 ଲକ୍ଷ କୋଟି। ଆଜି ଭାରତମାଳା ଯୋଜନା ଜରିଆରେ କାମ କରି କମ୍ପ୍ରିହେନ୍ସିଭ ସବୁ ଦୃଷ୍ଟିରୁ କିନ୍ତୁ ଭାରତ ବିକଶିତ ହେବ। ବିକଶିତ ଭାରତର ସ୍ଲୋଗାନ 2047 ମସିହା ପାଇଁ ସଂକଳ୍ପ କରିଛି, ବିକଶିତ ଭାରତ ବିକଶିତ ଓଡ଼ିଶା ପାଇଁ। ଆଜି ବିଜୟପାଲ ସିଂ ଏଟା ଆମ ଆଗରେ କହୁଥିଲେ ଯେ ଆଜି ଆମ ସଂକଳ୍ପ ଯେ ଯେଉଁ ଗରିବ ଲୋକଙ୍କର ଟିକସ ପଇସା ବାଟମାରଣା ହେଉଛି, ତା ଖର୍ଚ୍ଚ କେମିତି ହେବ, ଓଡ଼ିଶାରେ ଲୋକ କେମିତି 5 ବର୍ଷରେ 75 ବର୍ଷ ସରକାର ସହିତ ତୁଳନା କରିବେ, 75 ସରକାର କ'ଣ ଓଡ଼ିଶାରେ କରିଛି, 5 ବର୍ଷରେ ବିଜେପିର ସରକାର ପ୍ରଥମ ଥର ଆସି କ'ଣ କରିପାରିଛି, କ'ଣ କରିପାରିବ, ତା ପାଇଁ ରୋଡମ୍ୟାପ୍ ତିଆରି ହଉ, ଆପଣମାନେ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଯଶସ୍ୱୀ ହେବା ଏବଂ ଓଡ଼ିଶା ଅଗ୍ରଗଣ୍ୟ ରାଜ୍ୟ ହେବ, 1 ନମ୍ବର ରାଜ୍ୟ ହେବ। ଆମ ପାଖରେ ଖଣିଜ ସମ୍ପଦ ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ସବୁ ମାନବ ସମ୍ବଳ, 1.5 କୋଟି ଯୁବକ ବାହାରେ ଇଞ୍ଜିନିୟର, ଡକ୍ଟରଠୁ ଆରମ୍ଭ କରି ପ୍ରତି ଜାଗାରେ ଟେକ୍ନୋଲୋଜି ଆଗରେ ସବୁ ଜାଗାରେ ଓଡ଼ିଶା ଅଛି। ଆମେ ସମସ୍ତଙ୍କୁ ଏଠି ନେଇ କାମ କରେଇ ପାରିବା, ଏଭଳି ଏକ ସଂକଳ୍ପ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ ଆମେ ସମସ୍ତେ ଏଠୁ ସଂକଳ୍ପ କରି ଯାଉ, ପ୍ରେରଣା ନେଇକି ଯାଉ, ଉତ୍ସାହ ନେଇକି ଯାଉ, ଉଦ୍ଦୀପନା ନେଇକି ଯାଉ ଏବଂ ସମସ୍ତେ ଏକାକାର ହେଇକି ଲାଗନ୍ତୁ ଯେ ଆମେ କରିପାରିବା, ଆମେ କରିପାରିବା ସଂକଳ୍ପ ନେବା। ଯେଉଁ ଗଣତନ୍ତ୍ର ବିପଦରେ ଓଡ଼ିଶାରେ ଅଛି ତାକୁ ଓଭରକମ୍ କରିବା, ରାଜନୈତିକ ବ୍ୟବସ୍ଥା ଯେଉଁ ସଙ୍କଟରେ ଅଛି ତାକୁ ଓଭରକମ୍ କରିବା ଏବଂ ଓଡ଼ିଶାରେ ଆମେ ସରକାର କରିବା ଏବଂ ଓଡ଼ିଶାର ବିକାଶ କାର୍ଯ୍ୟରେ ବିକଶିତ ଓଡ଼ିଶାର ନାରା ଦେଇକି ଆଗକୁ ଯିବା। ଏ ସଂକଳ୍ପ ନେଇକି ଆଜି ଏ ସ୍ଥାପନା ଦିବସ ଫାଉଣ୍ଡେସନ ଡେରେ ଆମେ ସମସ୍ତେ ନେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
18 राज्यों में भारतीय जनता पार्टी और उसके साथियों की मिलीजुली सरकार चल रही है। आज भारतीय जनता पार्टी का नेता माननीय नरेंद्र मोदी जी विश्व के सबसे लोकप्रिय नेता हैं। ये सफर भारतीय जनता पार्टी का जो शुरू हुआ, जिसके लिए हमारे बहुत कार्यकर्ताओं ने और बहुत नेताओं ने कुर्बानी देने का काम किया, चाहे कुशाभाऊ ठाकरे हों, चाहे हमारे नानाजी देशमुख हों, चाहे सुंदर सिंह भंडारी हों, किन किन के नाम गिनाएं जिन्होंने अपने को खपाने का काम किया है। इस संकल्प के साथ, इन विचारों के साथ ये पार्टी केवल इसलिए नहीं कि मुझे सांसद बनना है, मुझे विधायक बनना है, मुझे कोई पद मिलना है, ये पार्टी विचारों के आधार पर चल रही है। इस पार्टी के कुछ संकल्प थे और इन विचारों को साकार करने का काम भी पार्टी ने किया है। जब डॉक्टर श्यामा प्रसाद मुखर्जी ने कांग्रेस से अलग होकर, वो तो केंद्र के मंत्रिमंडल में थे, जनसंघ की स्थापना की थी, तो उन्होंने कहा था एक देश में दो निशान, दो प्रधान, दो विधान नहीं चल सकते। ऐसा कैसा हो सकता है एक भारत में दो प्रधानमंत्री बने, दो झंडे हों, दो संविधान हों। और उन्होंने जब जम्मू कश्मीर में अलग संविधान, अलग वहां का चुनाव झंडे का और अलग वहां का प्रधानमंत्री की बात आई तो उन्होंने उसका विरोध किया और उसको प्रतिबंध को तोड़ करके वहां गए और शहीद होने का काम किया। आज तक उनकी मृत्यु की असंदिग्ध हालत में मृत्यु हुई और आज तक उसकी सही जानकारी नहीं मिली। तो ऐसी पार्टी जो विचारों के लिए लड़ी और उनके विचारों को साकार करने का काम नरेंद्र मोदी जी ने किया। वो 370, वो जो एक मरा हुआ सांप हमारे गले में पड़ा था, उस समय कहा था ये अस्थायी धारा है, लेकिन उसको कांग्रेस ने लंबे टाइम तक 65-60 साल तक अपने उसमें रखा। वहां का अनुसूचित जाति के लोगों को, वहां की महिलाओं को, वहां के एसटी वर्ग के लोगों को न्याय नहीं मिला। केंद्र की योजनाएं बहुत सी वहां लागू नहीं हुई। कुछ परिवारों का वहां संपत्ति जरूर इकट्ठी हुई। मोदी जी के नेतृत्व में जब बहुमत की सरकार आई, 370 को एक झटके में समाप्त करने का काम नरेंद्र मोदी जी ने किया। दूसरा, इस राम मंदिर के मुद्दे को लटकाए हुए थे। जब ये फाइनल हुआ सुप्रीम कोर्ट में, तब भी कांग्रेस के एक बड़े वकील ने कहा, साहब इसमें तारीख लगा दो कोर्ट के वालों। आप इतने लंबे टाइम से एक मुद्दा लटका हुआ है, हमारी सरकार ने कहा डे टू डे हियरिंग करिएगा और जो भी निर्णय होगा हम मान्य होगा। वो निर्णय हुआ और जनता की आशाओं के अपेक्षा, जो जनता की अपेक्षा थी उसके अनुसार हमारी सरकार ने सहयोग करके वहां एक भव्य राम मंदिर बनाने का काम किया। ये समान नागरिक संहिता अभी आपने देखा उत्तराखंड में लागू हुआ है। आप सीएए का विरोध करते थे, भाई सीएए का विरोध क्यों करते थे? ये तो कोई स्थायी नहीं था। सीएए तो कोई जब देश आजाद हुआ था कहीं नहीं था। उस समय 49 में एक समझौता हुआ था पाकिस्तान के प्रधानमंत्री लियाकत और हमारे देश के प्रधानमंत्री पंडित नेहरू के बीच, और समझौता ये था कि यदि अल्पसंख्यकों का उत्पीड़न होगा हमारे यहाँ और वो जाना चाहे पाकिस्तान, तो पाकिस्तान उन्हें नागरिकता देगा। और यदि पाकिस्तान में अल्पसंख्यक हैं, चाहे हिंदू हैं, बौद्ध हैं या जैन हैं, उनका उत्पीड़न होता है और वो भारत आना चाहते हैं तो उनकी नागरिकता भारत वाले देंगे। 23% से घटकर वहां पर हिंदू और ये बौद्ध, इनकी संख्या रहेगी 1.5%, 2% से कम। उत्पीड़न हुआ, हमारे देश में नहीं हुआ। हमारे देश में आपको मालूम है यहां आज संख्या बढ़ी है, तो यहां का मुसलमान विश्व के और मुस्लिम देशों से जो इस्लामिक कंट्रीज हैं उन सबसे ज्यादा सुविधा हमारे मुसलमान को प्राप्त है। लेकिन वहां हिंदुओं की बहन बेटियों को बेदी से उठाकर जबरन निकाह करा दिया जाता था। वहां पर जो उत्पीड़न हुआ उससे जो पलायन करके हिंदू, बौद्ध और जैन यहां आए, उनको 50 साल तक कांग्रेस ने नागरिकता नहीं दी। उनको यहाँ कोई अधिकार नहीं था, वोट का अधिकार नहीं था, राशन कार्ड नहीं बनते थे, कुछ भी नहीं था। और पार्लियामेंट में ये बोले मनमोहन सिंह कि नागरिकता मिलनी चाहिए, लेकिन दी नहीं। मोदी जी आए, उन्होंने कहा ये तय हुआ था उस समय, और सीएए का कानून पास किया और।
नागरिकता देने का काम किया। ये है मोदी जी की सरकार। चाहे महिलाओं के आरक्षण का मामला हो, कांग्रेस तो लड़ता ही चली आ रही थी। भारतीय जनता पार्टी के नेता और भारतीय जनता पार्टी जो कहती है वो करती है। उन्होंने जो कहा उसको पूरा करने का काम किया और 10 साल में देश आज विश्व की सबसे बढ़ती हुई अर्थव्यवस्था है। आज भी आपने अखबारों में पढ़ा होगा, विश्व की सबसे तेज गति से बढ़ने वाली अर्थव्यवस्था है। दुनिया के सब देश पीछे हैं। इसीलिए तमाम दुनिया के देश हमारे नेता मोदी जी की तरफ को देखते हैं, वो बीच का काम करते हैं, उनके सब ये देखते हैं प्रधानमंत्री कब मिलने का टाइम देंगे। अभी जब यूक्रेन रूस की वार हुई, केवल भारत ऐसा देश था जहां अपने देश के बच्चे छात्र छात्राएं जो 23,000 से अधिक फंसे हुए थे, यूक्रेन ने भी युद्ध बंद किया, रूस ने भी युद्ध बंद किया और सेफ स्पेस दिया और वो तिरंगा लेकर भारत माता की जय बोलते हुए निकले, और किसी देश के नहीं निकले, आसपास के देश के भी कुछ निकल आए। तो कोई भी स्थिति हो, सब में आज भारत बहुत तेज गति से बढ़ रहा है। और जो प्रधानमंत्री जी ने कहा है, हम 27 तक तीसरी अर्थव्यवस्था बनेंगे। अभी हम 11वीं से 5वीं अर्थव्यवस्था पर आ गए हैं, 27 तक तीसरी अर्थव्यवस्था। और इस अमृत काल में भारत विश्व की विकसित देशों की श्रेणी में आकर फिर से विश्व गुरु का स्थान लेगा। हम सबको आज संकल्प करना है कि जो प्रधानमंत्री जी ने कहा है उसको हम पूरा करेंगे। विकसित भारत होगा, विकसित उड़ीसा होगा। बहुत बहुत धन्यवाद। जय हिंद।